ଚାଷୀ ପରିଶ୍ରମ କରି ତାର ଚାଷ କରିଥାଏ। ସରକାର ଧାନ କିଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ସତ୍ତ୍ୱେ ବି କିଛି କର୍ମଚାରୀ ଏବଂ ମିଲର୍ସଙ୍କ ତାଙ୍କର ମନମାନି ଯୋଗୁଁ ଚାଷୀ ଶୋଷିତ ହୋଇଥାଏ। ବଲାଙ୍ଗୀରରେ ବିଭିନ୍ନ ପ୍ୟାକ୍ସରେ ଧାନ ଗଦା ଗଦା ପଡ଼ିଥିବା ବେଳେ କିପରି ଟାର୍ଗେଟ ସରିଗଲା, ସାଧାରଣରେ ଏହାକୁ ନେଇ ପ୍ରଶ୍ନ ଉଠୁଛି। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ଆମେ ଅଛୁ ବଲାଙ୍ଗୀର ନିକଟସ୍ଥ ପୁଇଁତଲା ପ୍ୟାକ୍ସରେ ଏବଂ ଗତ ନଭେମ୍ବର 17ଠୁ ଧାନ କିଣା ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ୟାକ୍ସ ଗୁଡ଼ିକରେ ଚାଷୀଙ୍କ ଧାନ କିଣୁଛନ୍ତି, କିଣାଯାଉଛି ଏବଂ ମିଲର ଯାହା ନିୟମ ରହିଛି, ଚାଷୀ ଧାନ ଆଣିକି ପ୍ୟାକ୍ସରେ ଦେବ, ପ୍ୟାକ୍ସଠୁ ଧାନ କିଣି ସାରିଲା ପରେ ମିଲର୍ସ ଗାଡ଼ିରେ ଧାନ ଗୁଡ଼ିକ ଉଠିବ। କିନ୍ତୁ ଆପଣ ଦେଖନ୍ତୁ, ପୁଇଁତଲା ପ୍ୟାକ୍ସରେ ଆପଣ ଦେଖନ୍ତୁ, ଗୋଟେ ଭିନ୍ନ ଚିତ୍ର ଦେଖାଯାଉଛି। ଏଠି ଧାନ ଗଦା ଗଦା ଆଣିକି ଚାଷୀ ରଖିଛି, କିନ୍ତୁ ମିଲର ତାର ଗାଡ଼ି ଆଣୁନି, ଧାନ ଉଠା ଯାଉନାହିଁ। ଆଜ୍ଞା, ଆପଣଙ୍କର ପ୍ୟାକ୍ସରେ ଧାନ ବହୁତ ପଡ଼ିଛେ, ଚାଷୀମାନଙ୍କର ଧାନ ନାଇଁ ଉଠବାର, କାଇଁ ଥିଲା ଲାଗି ଇନ ଧାନ ନାଇଁ ଉଠବାର? ଇନ କିଏ କିଏ କାମ କରୁଛନ୍, ସେମାନେ କାହିଁ ଗଲେ?
ସେକ୍ରେଟାରୀ ଯାଇଛନ୍ ଇଆର୍ ଅଫିସ୍କେ, ଆଉ ଡିଓ ଆମର ଯାଇଛନ୍, ଖାଇ ଯାଇଛନ୍, ଖାଇକିରି ଆସିବେ ଏଇଛନ୍।
ଏ ଧାନ କିଣିଲା ସମୟରେ ମାନେ ଅଫିସରେ ନାଇଁ ରହିବାଟା, ଏନେ ସବୁଦିନ ନାଇଁ ରହନ୍ କି ଆଜି ନାଇଁ?
ଆଜି ଯାଇଛନ୍। କାଣା କି ଇଏ ମିଲ୍ ବାଲାଟେ, ଗଣେଶ ମିଲ୍ ବାଲା, ସେ ଗାଡ଼ି ପଠାବାର ନି ପଠାଲା, କାଣା କମ୍ପ୍ଲେନ୍ ତାର ନାଁରେ ଦେଇ ଦେଇଛନ୍ ନା କାଣା କଥାବାର୍ତ୍ତା ହେବାର ଅଛି, ସେକ୍ରେଟାରୀ ଯାଇଛନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଠି ଚାରିଟି ମିଲ୍ ଟ୍ୟାଗ୍ ଅଛି, ଆର୍ କେ ରାଇସ୍ ମିଲ୍ ଅଛି ଏବଂ ଭାଲେର ପୁରୁଷୋତ୍ତମ ରାଇସ୍ ମିଲ୍ ଅଛି, ଶ୍ରୀ ଗଣେଶ ରାଇସ୍ ମିଲ୍ ତୁସରାର ଏବଂ ଭଗବତୀ ରାଇସ୍ ମିଲ୍। ଚାରିଟି ମିଲ୍କୁ ଏଇ ପ୍ୟାକ୍ସକୁ ଟ୍ୟାଗ୍ କରିଥିଲେ ସୁଦ୍ଧା କୌଣସି ଚାଷୀର ଧାନ ଏଠି ଉଠୁନି, ଧାନ ପଡ଼ି ରହିଛି। ଚାଷୀମାନେ ଦିନ ରାତି ସେମାନେ ଏଠି ଜଗିକି ହଇରାଣ ହେଇସାରିଲେଣି, କାରଣ ତାଙ୍କ ଧାନ ଉଠୁନାହିଁ। ସାର୍, ଆପଣଙ୍କ ଟୋକନ କେବେ ଥିଲା?
ମୋର ଜାନୁଆରୀ 1ରୁ ଥିଲା। ଆଉ ମଝିରେ ତ ଷ୍ଟ୍ରାଇକ୍ ହେଇଗଲା ଡ୍ରାଇଭରମାନଙ୍କର, ସେଥିପାଇଁ କିଣା ବିକା ବନ୍ଦ ହେଇଗଲା। ଧାନ ଆଣିକି ରଖିଛୁ, ଏଠି ରାତିରେ ଜଗୁଛୁ। ତାପରେ ମଝିରେ କାଲି ଯେ ଟ୍ରକ୍ ଆସିଲା, 3-4ଟା ଟ୍ରକ୍ ଆସିଲା, ସେଥିରେ ଯାହା ଧାନ ଗଲା। ପୁଣି ଆସିଛି, ଆଜି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକ୍ ଆସିନି। ତାପରେ ଟ୍ରକ୍ ନ ଆସିଲେ ମାନେ ଧାନ ଉଠାଉନାହାନ୍ତି, ସେକ୍ରେଟାରୀ ଏଠି କିଣୁନାହାନ୍ତି, ଜାଗା ବି ନାହିଁ ବୋଲି କହୁଛନ୍ତି ସେମାନେ। ଧାନ ରଖିବୁ କେଉଁଠି? ମାନେ ଚାଷୀ ପ୍ୟାକ୍ସକୁ ଆଣିଲେ ମଧ୍ୟ ନିଜ ରିକ୍ସ, ନିଜ ରିକ୍ସରେ ସବୁ ରଖିବ ଏଠି, ନିଜ ରିକ୍ସରେ ରାତିରେ ଜଗିବ। ବାହାରେ କିଛି ବାଡ଼ା ନାହିଁ, କିଛି ନାହିଁ। ଏବେ ଟ୍ରକ୍ଟେ ଆସିଛି, ସେ ଯେ କ'ଣ ସେକ୍ରେଟାରୀ ବି ଆସିନାହାନ୍ତି, ଯାଇଛନ୍ତି କୁଆଡ଼େ, ସେ କେତେବେଳେ ଆସିବେ, ଅଫିସ୍ କାମରେ ଯାଇଛନ୍ତି।
ଚାଷୀମାନେ ହଇରାଣ ହଉଥିବେ ତ, ଆସିଲେ ପ୍ୟାକ୍ସ କର୍ମଚାରୀ ନାହାନ୍ତି, ଟ୍ରକ୍ ଆସୁନି, ଧାନ ଉଠୁନି।
ଧାନ ନିଶ୍ଚୟ ହଇରାଣ ହେବୁ, ଚାଷୀ ଆସିଲେ ନିଶ୍ଚୟ ଆମେ ହଇରାଣ ହେବୁ। ଯେହେତୁ କେହି ଅଫିସରେ ନାହାନ୍ତି, କେତେବେଳେ ଟ୍ରକ୍ ଆସିବ ତାର ବି ଠିକଣା ନାହିଁ। ମିଲରଟି କହୁଛି ମୋର ଟାର୍ଗେଟ୍ ପୁରିଗଲା, ମିଲ୍ ବାଲେ ମିଲର କହୁଛନ୍ତି ଆମର ଟାର୍ଗେଟ୍ ନାହିଁ, ଭଗବତୀ କହୁଛି ଟାର୍ଗେଟ୍ ନାହିଁ, ଭାଲେର ମିଲ୍ କହୁଛି ଟାର୍ଗେଟ୍ ନାହିଁ। ତାହେଲେ କାହାର ଟାର୍ଗେଟ୍ ହେଇଛି ଆମେ ଜାଣିବୁ କେମିତି? ଯେ ଟ୍ରକ୍ ତା ସେମାନେ ମନ ଇଚ୍ଛା ପଠେଇବେ ଟ୍ରକ୍। ଏବେ ଆସିଛି ଗୋଟେ ଟ୍ରକ୍, ଏବେ ଆସିଲା, ଜଷ୍ଟ ବାହାରେ ଛିଡ଼ା ହେଇଛି, ସେଟା ଏଠିକି କି କୁଆଡ଼େ ଆସିଛି କହିପାରିବିନି। ତ ସେ ଟ୍ରକ୍ ଆସିଲେ ଷ୍ଟାଫ୍ ନାହାନ୍ତି, ବେଶୀ ବହୁତ ହଇରାଣ ହେବୁ, ନିଶ୍ଚୟ ହଇରାଣ ହେଉଛନ୍ତି ଚାଷୀମାନେ ଏଠି, ବହୁତ ହଇରାଣ। ଯେହେତୁ ମିଲର ଇଚ୍ଛା କଲେ ତାର ଟ୍ରକ୍ ପଠେଇଲେ ଯେ ଧାନ ଉଠିବ, ନହେଲେ ନାହିଁ।
ବହୁ କଷ୍ଟରେ ଚାଷୀ ନିଜ ଲୁହ ଲହୁକୁ ଏକ କରିକି ଚାଷ କାମ କରୁଥାଏ ଦୁଇ ପଇସା ରୋଜଗାର ଆଶାରେ। ସରକାର ଯେତିକି ମଧ୍ୟ ଚାଷୀ ପାଇଁ ନିୟମ କଲେ ବି ଏଇ ପ୍ୟାକ୍ସରେ ବା ଧାନ କିଣା ବିକା ମଣ୍ଡିରେ ହିଁ ସବୁ ନିୟମ ଗୁଡ଼ିକ ଫେଲ୍ ମାରୁଛି। ବଲାଙ୍ଗୀର ପୁଇତଲାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।